ଆଲୋଚନା, ଅନ୍ୟପଟେ ଆଲର୍ଟ। ନିଜ ନାଗରିକଙ୍କୁ ଆମେରିକା ଦୂତାବାସର ଚେତାବନୀ। ତୁରନ୍ତ ଇରାନ ଛାଡ଼ିବାକୁ ଚେତାବନୀ ଦେଇଛି ଆମେରିକା। ତେବେ ପରମାଣୁ ଆଲୋଚନା ପୂର୍ବରୁ ପଶ୍ଚିମ ଏସିଆରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନରେ ଥିବା ନିଜ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ଆମେରିକା। ଆଜି ଓମାନରେ ଉଚ୍ଚସ୍ତରୀୟ ପରମାଣୁ ଆଲୋଚନା ହେବାକୁ ଥିବା ବେଳେ ଏହା ପୂର୍ବରୁ ଏକ ଜରୁରୀକାଳୀନ ସିକ୍ୟୁରିଟି ଆଲର୍ଟ ଜାରି କରିଛି ଆମେରିକା ଦୂତାବାସ। ପୁଣି ଥରେ ଇରାନ ବ୍ଲାକଆଉଟ୍ ମୁହାଁ ହେଉଥିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଇରାନରେ ବର୍ତ୍ତମାନ ରାସ୍ତା ଅବରୋଧ, ସାଧାରଣ ପରିବହନରେ ସମସ୍ୟା ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ତେବେ ବିମାନ ଚଳାଚଳ ମଧ୍ୟ ବାତିଲ କରାଯାଉଛି। ଆମେରିକୀୟ ନାଗରିକମାନଙ୍କୁ ସ୍ଥଳପଥରେ ଆର୍ମେନିଆ କିମ୍ବା ତୁର୍କୀ ଦେଇ ତୁରନ୍ତ ଇରାନ ଛାଡ଼ିବାକୁ କୁହାଯାଇଛି। ଏଥିପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି ନିଜସ୍ୱ ବ୍ୟବସ୍ଥାରେ ବାହାରକୁ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ବର୍ତ୍ତମାନ ଦେଶ ଛାଡ଼ିବାକୁ ଅସମର୍ଥ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ସହ ପର୍ଯ୍ୟାପ୍ତ ଖାଦ୍ୟ, ପାଣି ଓ ଔଷଧ ମହଜୁଦ ରଖିବାକୁ କୁହାଯାଉଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଗଲେଣି ମୋ ସହଯୋଗୀ ଉଦିତ। ଉଦିତ, ଇଏ ଦେଖୁଛୁ ଯେ ଗୋଟେ ପଟେ ଆଜି ଶାନ୍ତି ଆଲୋଚନା ହେବା ପାଇଁ ଓମାନ ଯାଉଛନ୍ତି ଇରାନ ଆଉ ଆମେରିକାର ହେଉଛନ୍ତି ପ୍ରତିନିଧି, କିନ୍ତୁ ତାପରେ ଦେଖୁଛୁ ଯେ ସେଇ ଆମେରିକା ପକ୍ଷରୁ ଇରାନ ତୁରନ୍ତ ଛାଡ଼ିବା ପାଇଁ ନିଜ ନାଗରିକଙ୍କୁ ଆଲର୍ଟ ଜାରି କରାଯାଇଛି। କ'ଣ ହେଇପାରେ ବଡ଼ ଜିନିଷ ୟା ଭିତରେ?
ପ୍ରଜ୍ଞା, ଯେଉଁ ବଡ଼ ଜିନିଷ ଉପରେ ନଜର ଥିଲା ବା ଯାହା ଆପଣ କହୁଛନ୍ତି କି ଓମାନରେ ନ୍ୟୁକ୍ଲିୟରକୁ ନେଇ ଯେଉଁ ଆଲୋଚନା ରହିଥିଲା, ନ୍ୟୁକ୍ଲିୟର ଡିସ୍କସନ୍ ରହିଥିଲା ୟୁଏସ୍ ଆଉ ଇରାନ ଭିତରେ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଶୁକ୍ରବାର ଏ ବୈଠକ ହେବାର ଅଛି, ତା ପୂର୍ବରୁ ଆମେରିକା ଏଭଳି ଏକ ୱାର୍ଣ୍ଣିଂ ଯେତେବେଳେ ଜାରି କରିଦେଉଛି, ଏ ୱାର୍ଣ୍ଣିଂ କ'ଣ ପାଇଁ ହେଇଛି, ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ଏବଂ ଆମେରିକାବାସୀମାନେ, ଆମେରିକା ନାଗରିକ ଯେଉଁମାନେ ଇରାନରେ ଅଛନ୍ତି ସେମାନଙ୍କ ପାଇଁ ଏଭଳି ଏକ ଆଡଭାଇଜରୀ, ଏଭଳି ଏକ ୱାର୍ଣ୍ଣିଂ ଆମେରିକା ତରଫରୁ ଜାରି କରାଯାଇଛି। ଯାହା ଆପଣ କହୁଥିଲେ କି ଯେଉଁମାନେ ବର୍ତ୍ତମାନ ଇରାନରେ ରହୁଛନ୍ତି ସେମାନେ ତୁରନ୍ତ ନିଜର ସୁରକ୍ଷା କଥା ଚିନ୍ତା କରିବାକୁ କୁହାଯାଇଛି, ସେମାନେ ଏମ୍ବାସି ସହିତ ଯୋଗାଯୋଗ କରିବାକୁ କୁହାଯାଇଛି, ନିଜର ନାଁ ଏନରୋଲମେଣ୍ଟ କରିବାକୁ କୁହାଯାଇଛି ଏବଂ ସୁରକ୍ଷିତ ସ୍ଥାନ ଚାଲିଯିବାକୁ, ଦେଶ ଛାଡ଼ିବା ପାଇଁ କୁହାଯାଇଛି। ଯେଉଁମାନେ ନ ଛାଡ଼ି ପାରୁଛନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ନିଜ ସୁବିଧା ଅନୁସାରେ ଯିବା ପାଇଁ କୁହାଯାଇଛି ଏବଂ ଯେଉଁ ଯେଉଁ କାରଣ ଗୁଡ଼ିକ ଦର୍ଶାଯାଇଛି କି ବର୍ତ୍ତମାନ ସମୟରେ ଅଶାନ୍ତି ସୃଷ୍ଟି ହୋଇପାରେ, ଦରକାର ପଡ଼ିଲେ ପାୱାର ଆଉଟେଜ୍ ହେଇପାରେ, ଅର୍ଥାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇପାରେ, କିଛି ଜାଗାରେ ଇଣ୍ଟରନେଟ୍ ମଧ୍ୟ ବନ୍ଦ ହୋଇଯାଇପାରେ। ତେଣୁ ଇଣ୍ଟରନେଟ୍ ବନ୍ଦ ହେବା, ଯୋଗାଯୋଗ ବିଚ୍ଛିନ୍ନ ହେବା, କେଉଁ ଜାଗାକୁ ନ ଯାଇପାରିବା, ଏମିତିକି ଆକାଶ ପଥରେ ମଧ୍ୟ ଯେଉଁ ଫ୍ଲାଇଟ୍ ଗୁଡ଼ିକ ବର୍ତ୍ତମାନ ଯିବା ଆସିବା କରୁଛି ସେ ଫ୍ଲାଇଟ୍ରେ କିଛି ମାତ୍ରାରେ ଲିମିଟେସନ୍ ଆସିଯିବା, ଅଳ୍ପ ସଂଖ୍ୟକ ଫ୍ଲାଇଟ୍ ଉଡ଼ାନ ଭରିବା, ଆହୁରି ଅନେକ ଫ୍ଲାଇଟ୍କୁ ବନ୍ଦ କରିଦିଆଯିବା, ଏଭଳି ସମସ୍ୟା ଉପୁଜିପାରେ ବୋଲି ଆଶଙ୍କା କରି ଆମେରିକା ତରଫରୁ ଏହି ଆଡଭାଇଜରୀ ଜାରି କରାଯାଇଛି ଆମେରିକାର ନାଗରିକମାନଙ୍କ ପାଇଁ। ତା ସହିତ ତୁର୍କୀ, ଇରାନ ଭିତରେ ଯେଉଁ ଆମେରିକା ନାଗରିକମାନେ ରହିଛନ୍ତି ସେମାନଙ୍କୁ ଇଲିଗାଲ ଡିଟେନସନ୍ କରାଯାଇପାରେ ବୋଲି ଆମେରିକା ଆଶଙ୍କା ପ୍ରକାଶ କରୁଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଆମେରିକାର ଭିସା ଅଛି ବା ଯେଉଁମାନେ ଆମେରିକାର ନାଗରିକ ସେମାନେ ଜାଣିବା ମାତ୍ରେ ହୁଏତ ତାଙ୍କୁ ଡିଟେନସନ୍ କରାଯାଇପାରେ।
ଉଦିତ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଇରାନରୁ ଖବର ଆସୁଛି ଯେ ଇରାନରେ ପୁଣି ଥରେ ସବୁକିଛି ବ୍ଲାକଆଉଟ୍ ହେବାକୁ ଯାଉଛି, ଅର୍ଥାତ୍ ଇରାନରେ ପୁଣି ଇଣ୍ଟରନେଟକୁ ବନ୍ଦ କରାଯାଉଛି, ତେବେ କ'ଣ ଇରାନରେ ପୁଣି ଥରେ ଯେଉଁମାନେ ବିକ୍ଷୋଭ କରୁଥିଲେ ତାଙ୍କ ବିରୁଦ୍ଧରେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି? ତେବେ ଏହି ସମୟରେ ଇରାନ ପୁଣି କାହିଁକି ବ୍ଲାକଆଉଟକୁ ଯାଉଛି, ଏନେଇ କିଛି ସୂଚନା ଅଛି?
ନିହାତି ଏ ବାବଦରେ ଯେତେବେଳେ ଆଲୋଚନା କରାଯାଉଛି, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଷ୍ଟାରଲିଙ୍କ କଥା କୁହାଗଲା ଏବଂ ବିକ୍ଷୋଭକାରୀଙ୍କ ପାଇଁ ସେ ବାବଦରେ କିଭଳି ସହଯୋଗ ମିଳିପାରିବ ଆମେରିକା ତରଫରୁ ମଧ୍ୟ ସେ ପ୍ରଚେଷ୍ଟା କରାଯାଉଥିଲା। କିନ୍ତୁ ଇରାନ ଗୋଟେ ପକ୍ଷରେ ଆମେରିକା ଭଳି ଶକ୍ତି ଯେତେବେଳେ ବାରମ୍ବାର ଇରାନ ବାବଦରେ ହସ୍ତକ୍ଷେପ କରୁଛି, ଇରାନ ଭିତରକୁ ପଶିବାକୁ ଚେଷ୍ଟା କରୁଛି, ଇରାନକୁ ନିଜ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରୁଛି, ସେତେବେଳେ ଆଉ ଏକ ମୁଣ୍ଡବିନ୍ଧାର କାରଣ ହେଉଛନ୍ତି ବିକ୍ଷୋଭକାରୀ। ତେଣୁ ବର୍ତ୍ତମାନ ସମୟରେ ପରମାଣୁ ବୋମାକୁ ନେଇକି ବା ପରମାଣୁ ଅସ୍ତ୍ରଶସ୍ତ୍ରକୁ ନେଇକି ଯେଉଁ ଆଲୋଚନା କରାଯାଉଛି ସେ ଦିଗରେ ଯଦି ଫୋକସ୍ କରାଯିବ ତାହେଲେ ଏ ଯୋଗାଯୋଗ ବ୍ଲାକଆଉଟ୍ କାହିଁକି ପୁଣି ଥରେ ହେଇଛି ଇଏ ଏକ ବଡ଼ ସମ୍ଭାବନା। କାରଣ ଆମେରିକା ବାରମ୍ବାର ଷ୍ଟାଣ୍ଡ ରଖି ଆସିଛି ଏବଂ ଜେଡି ଭାନ୍ସ ମଧ୍ୟ କହିଛନ୍ତି କି ଇରାନ କେବେ ବି ପରମାଣୁ ଶକ୍ତି ସମ୍ପନ୍ନ ହେବା ଉଚିତ ନୁହେଁ, ଏକଥା ବାରମ୍ବାର କହିଛନ୍ତି। ମାର୍କୋ ରୁବିଓ ମଧ୍ୟ ଏ ବାବଦରେ ଟିପ୍ପଣୀ କଲେଣି। ତେଣୁ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ସେଇ ଗୋଟିଏ ଆଭିମୁଖ୍ୟ ଏବେ ବି ରଖିଛନ୍ତି କି ଇରାନ ପାଖରେ ପରମାଣୁ ଅସ୍ତ୍ରଶସ୍ତ୍ର ନ ରହିବା ଉଚିତ, ଯେଉଁଥିପାଇଁ ଏ ବୈଠକ ହେବାକୁ ଯାଉଛି ଓମାନରେ। କିନ୍ତୁ ତା ପୂର୍ବରୁ ଏ ବ୍ଲାକ୍ ଆଉଟ୍ ହେବା, ଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା, ଇରାନ ଭିତରେ ଇଣ୍ଟରନେଟ୍ ବନ୍ଦ ହୋଇଯିବା, ଏସବୁର ଆଶଙ୍କା ଆମେରିକା କାହିଁକି କରୁଛି ଏବଂ ଖାସ କରି ଆମେରିକା ନାଗରିକମାନଙ୍କ ପାଇଁ ଏ ଆଡଭାଇଜରୀ ଜାରି କରିବା ପଛରେ କ'ଣ ରଣନୀତି ରହିଛି? ଅର୍ଥାତ୍ ଗୋଟିଏ ପଟେ ଏ ବୈଠକ ଚାଲିଥିବ, ଅନ୍ୟପଟେ ଆମେରିକା ଆଉ କିଛି ଚିନ୍ତା କରୁଛି କି? ଲଗାତାର ଭାବରେ ଇରାନ ଆଖପାଖରେ ଯେଉଁଭଳି ସାମରିକ ସମରସଜ୍ଜା ଚାଲିଛି, ସାମରିକ ଅସ୍ତ୍ରଶସ୍ତ୍ରକୁ ନେଇକି ଗଚ୍ଛିତ କଲାଣି ଆମେରିକା, ତେଣୁ ଆଉ କିଛି ଚିନ୍ତା କରୁଛି, ଅର୍ଥାତ୍ ସିଧା ସିଧା କିଛି ଗୋଟେ ଏକ୍ସରସାଇଜ ଆଡ଼କୁ ଯାଇପାରେ କି, ସାମରିକ କାର୍ଯ୍ୟାନୁଷ୍ଠାନ ଆଡ଼କୁ ଆମେରିକା ଯାଇପାରେ କି, କିଛି ଆଟାକ୍ ଇରାନ ଉପରେ କରିପାରେ କି, ଏଭଳି ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଏ ବ୍ଲାକ୍ ଆଉଟ୍ ହେବା, ଇରାନ ଭିତରେ ଆମେରିକା ନାଗରିକମାନଙ୍କୁ ଏଭଳି ଏକ ଆଡଭାଇଜରୀ ଜାରି କରାଯିବା, ତାଙ୍କୁ ସତର୍କ କରିବା, ଦେଶ ଛାଡ଼ିବା ପାଇଁ ୱାର୍ଣ୍ଣିଂ ଦିଆଯିବା, ଇଏ ଭିନ୍ନ ଏକ ସଂକେତ ଦେଉଛି। କିନ୍ତୁ ଅପେକ୍ଷା କି ନ୍ୟୁକ୍ଲିୟରକୁ ନେଇ ଯେଉଁ ଡିସ୍କସନ୍ ହେବାର ଅଛି, ଯେଉଁ ଆଲୋଚନା ହେବାର ଅଛି ଓମାନରେ, ତାହା ବା ସେ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି, ଅର୍ଥାତ୍ ଏ ଆଲୋଚନା ପରେ ଆମେରିକା ଆଉ ଇରାନ ଭିତରେ ଯେଉଁ ତିକ୍ତତା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଥିରେ କିଛି ମାତ୍ରାରେ ବିରାମ ଲାଗିବ କି, ସେଥିରେ ନିୟନ୍ତ୍ରଣକୁ ଆସିବ କି ନା ଆମେରିକା ନିଜର ଦବଦବା ଜାହିର କରିବ, ସେଠି ମଧ୍ୟ ନିଜର ଆଭିମୁଖ୍ୟକୁ ରଖିବ କି ଇରାନ କେବେ ବି ନ୍ୟୁକ୍ଲିୟର ଶକ୍ତି ସମ୍ପନ୍ନ ହୋଇପାରିବ ନାହିଁ ଏବଂ ଇରାନ ଉପରେ ଏଇ ଚାପ ସୃଷ୍ଟି କରିବାକୁ ତିଆରି କରାଯିବ, ସେତେବେଳେ ଇରାନର ଆଭିମୁଖ୍ୟ କ'ଣ ରହିବ, ଇରାନ କ'ଣ ଚେଷ୍ଟା କରିବ, ଆମେରିକା କଥାରେ ରାଜି ହେଇଯିବ ନା ଇରାନ ନିଜର ପକ୍ଷକୁ ନିଜେ ଜୋର ସହିତ ରଖିବ?
ଅର୍ଥାତ୍ ଉଦିତ, ଆମେ ତାହେଲେ କହିପାରିବା ଯେ ମୋଟାମୋଟି ଭାବରେ ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ଆଗକୁ ବଢୁଛି, ତେବେ ଆଜି ଯେତେବେଳେ ଆଲୋଚନା ହେବ, ଯଦି ଆଲୋଚନା ଟେବୁଲରେ ଇରାନ ଯଦି ରାଜି ନ ହୁଏ ଆମେରିକା କଥାରେ ବା ଏଇ ଆଲୋଚନା ଯଦି ବିଫଳ ହୁଏ, ତେବେ ଗୋଟେ ସିଧାସଳଖ ଆମେରିକା ଆଟାକ୍ କରିବାର ଭୟ ରହୁଛି ଯେ ଯଦି ଆଲୋଚନା ବିଫଳ ହେଉଛି, ଆମେରିକା ପ୍ରସ୍ତୁତ ଅଛି ମଧ୍ୟପ୍ରାଚ୍ୟରେ, ତେଣୁ ହୁଏତ ସିଏ ଆଟାକ୍ କରିପାରେ ଇରାନ ଉପରେ, ଯେଉଁଥିପାଇଁ କି ଆମେରିକା ବର୍ତ୍ତମାନ ତାର ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇ ସାରିଲାଣି, ଆଡଭାଇଜରୀ ଜାରି କରିସାରିଲାଣି। ସେପଟେ ଇରାନ ବି ସମାନ ଧରଣର ପ୍ରସ୍ତୁତି ହେଉଛି, ଯଦି ଏମିତି କିଛି ସିଚୁଏସନ୍ ହୁଏ ସେବେଠୁ ବ୍ଲାକଆଉଟ୍ କରିକି ସବୁକିଛି ରେଡି ରଖୁଛି। ତେଣୁ ଦୁଇଟା ଯାକ ଦେଶ ସବୁ ଜିନିଷ ବର୍ତ୍ତମାନ ଆଲୋଚନା ଉପରେ ନିର୍ଭର କରୁଛି। ଯଦି ଆଲୋଚନା ବିଫଳ ହେଉଛି, ତେବେ ହୁଏତ ଏଭଳିଆ ସ୍ଥିତି ଉପୁଜିପାରେ ଯେ ଆମେରିକା ଆଟାକ୍ କରିପାରେ ଇରାନ ଉପରେ, ଆଉ ସେଇଥିପାଇଁ ହୁଏତ ଇଏ ଆମେରିକାର ପୂର୍ବ ପ୍ରସ୍ତୁତି, ଏହା ଆମେ କହିପାରିବା।
ନିହାତି ଇଏ ସେଇ ଦିଗରେ ସମ୍ଭାବନା ରହିଛି। ପ୍ରଜ୍ଞା, ଆପଣ ଯେଉଁ କଥା ଇସାରା କରୁଛନ୍ତି, ଯାହା ବି ସୋର୍ସେସ୍ରୁ ଏ ଖବର ଆସୁଛି ବା ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ଯାହା ୟାକୁ ନେଇକି ଆଲୋଚନା କରାଯାଉଛି, ଠିକ୍ ସେଇ ଆଡ଼କୁ ସଂକେତ କରାଯାଉଛି। ଯଦିଓ ଆମେରିକା ପୂର୍ବରୁ ବାରମ୍ବାର କହି ଆସିଛି କି ଆମେ ଗୋଟେ ବଡ଼ ଆକ୍ସନ୍ ଆଡ଼କୁ ଯାଇପାରୁ, ଆମେ ଆଟାକ୍ କରିପାରୁ, ଆମ ପାଖରେ ସବୁ ଅସ୍ତ୍ରଶସ୍ତ୍ର ପୁରା ରେଡ଼ି ହେଇ ରହିଛି, ଅର୍ଡ଼ର ମିଳିବା ମାତ୍ରେ ସେ ଆଗକୁ ବଢ଼ିବେ। ତେଣୁ ଏବେ ଆଉ ଅର୍ଡ଼ର ଦେବା ପରେ ହୁଏତ ବେଶୀ ସମୟ ଲାଗି ନପାରେ, କାରଣ USS Abraham ଲିଙ୍କନଠୁ ଆରମ୍ଭ କରି ଅନେକ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଇରାନକୁ ଘେରି ରହିଛନ୍ତି। ତେଣୁ ଇଏ ଯେଉଁ ନ୍ୟୁକ୍ଲିୟର ଆଲୋଚନା ହେଉଛି, ସେଠି ଇରାନର ମନୋଭାବ କ'ଣ ରହୁଛି, ନରମ ରହୁଛି ନା ଟାଣ ରହୁଛି? ଯଦି ଇରାନ ଟାଣ ହୁଏ ଆମେରିକା ଆଗରେ ବା ଦମ୍ଭ ଦେଖାଏ, ତାହେଲେ ଆମେରିକା ଚୁପ୍ ବସିବନି, ଆମେରିକା କିଛି ଗୋଟେ ନେଇପାରେ। ତେଣୁ ଆମେରିକା ବର୍ତ୍ତମାନ ସମୟରେ ଇଏ ନ୍ୟୁକ୍ଲିୟର ଆଲୋଚନା ପରେ କ'ଣ ନିଷ୍ପତ୍ତି ନେଉଛି, କ'ଣ ଆଭିମୁଖ୍ୟ ନେଉଛି, ଇଏ ତାର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଇପାରେ। ଆମେରିକା ସବୁ ଦିଗରେ ଦୁଇ ପାଦ ଆଗକୁ ରହି ନିଜକୁ ପ୍ରସ୍ତୁତ କରିଥାଏ। ତେଣୁ ଯଦି ଏ ବୈଠକରୁ କିଛି ନିଷ୍କର୍ଷ ନ ବାହାରେ, ତାହେଲେ ହୁଏତ ସାମରିକ ଆକ୍ସନକୁ ମଧ୍ୟ ଆମେରିକା ଯାଇପାରେ ବୋଲି କିଛି ଆଗରେ ଖବର ମଧ୍ୟ ଆସିଲାଣି। କିନ୍ତୁ ଆମେରିକା କ'ଣ ଚିନ୍ତା କରୁଛି, ନ୍ୟୁକ୍ଲିୟର ଏ ଯେଉଁ ଡିସ୍କସନ୍ ହେବାର ଅଛି ଓମାନରେ ଆଜି, ସେଇ ବୈଠକରେ କ'ଣ ଆଲୋଚନା ହେଉଛି, ଖାସ କରି ଇରାନ ଆମେରିକା କଥାରେ କେତେ ରାଜି ହେଉଛି ଏବଂ ଇରାନର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ମଧ୍ୟ ପ୍ରଜ୍ଞା ନଜର ରହିବ।
ନିଶ୍ଚିତ ଭାବରେ ଉଦିତ, ଯେ ଆଜିର ଆଲୋଚନା ଉପରେ ସବୁକିଛି ନିର୍ଭର କରୁଛି। ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲା, ତାପରେ ଇଏ ହେଉଛି ପ୍ରଥମ ବୈଠକ ଯେତେବେଳେ କି ଦୁଇ ଦେଶର ପ୍ରତିନିଧି ସ୍ତରୀୟ ଅର୍ଥାତ୍ ଉଚ୍ଚସ୍ତରୀୟ କମିଟିର ଲୋକ ବସିବେ, ଆଲୋଚନା କରିବେ। ତେଣୁ ଏ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଯଦି ଏ ବୈଠକରେ କୌଣସି ସକାରାତ୍ମକ ଇଏ ନ ବାହାରୁଛି, ତ ହୁଏତ ସାମରିକ ଆକ୍ସନ ନେଇପାରେ ଆମେରିକା। ତେଣୁ ଏଭଳିଆ ସ୍ଥିତି ବର୍ତ୍ତମାନ ଉପୁଜୁଛି। ତେଣୁ ଗୋଟେ ପଟେ ଶାନ୍ତି ଆଲୋଚନା, ଅପରପକ୍ଷରେ ଦେଶ ଛାଡ଼ିବାକୁ ଆମେରିକା ଆଡଭାଇଜରୀ ଜାରି କରିସାରିଲାଣି। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟର